ଏବେ ଆମେ ଯାଉଛୁ ଗୋଲ୍ଡେନ୍ ଟେମ୍ପଲକୁ। ବାହାରେ ଅଛୁ ତ, ବାହାରେ ଅଛି, ଯାଉଛୁ ଆମେ ସମସ୍ତେ ସାଙ୍ଗ ହେଇକି ଭିତରକୁ ଯାଉଛୁ। ଏଣ୍ଟ୍ରି କରୁଛେ, ଏଣ୍ଟ୍ରି କଲେ ଆପଣମାନଙ୍କୁ ଦେଖାଉଛି।
ਵਾਹਿਗੁਰੂ।
ଭାରତର ପଞ୍ଜାବ ରାଜ୍ୟର ଅମୃତସର ସହରରେ ଉପସ୍ଥିତ ଶ୍ରୀ ହରମନ୍ଦିର ସାହେବ, ଏହା ଗୋଲଡେନ ଟେମ୍ପଲ ନାମରେ ପ୍ରସିଦ୍ଧ ଏବଂ ପବିତ୍ର ଗୁରୁଦ୍ୱାର ଦରବାର ସାହେବ ରୂପେ ପରିଚିତ। ଏହା ଶିଖ ଧର୍ମର ମହତ୍ତ୍ୱପୂର୍ଣ୍ଣ ଧର୍ମସ୍ଥଳୀ ଅଟେ। ଏହା ଦିଲ୍ଲୀଠାରୁ 450 କିଲୋମିଟର ଦୂରତାରେ। ଏଇଠୁ ଆଉ ଅଳ୍ପ ବାଟ ଦୂରକୁ ଗଲେ ଆମେ ଦେଖିବା ମନ୍ଦିର ଶ୍ରୀ ହରମନ୍ଦିର ସାହିବ ଗୋଲଡେନ ଟେମ୍ପଲ। ଯାଉଛେ ବର୍ତ୍ତମାନ। ଭାଇ, ସେଇଠି ଯାଇ ଆପଣଙ୍କୁ ଦେଖାଉଛି। ପଞ୍ଜାବ ରାଜ୍ୟର ଅମୃତସର ସହରରେ ଉପସ୍ଥିତ ଏହି ମନ୍ଦିର ମନୁଷ୍ୟ ହାତରେ ବନିଥିବା ଏକ ଜଳାଶୟ ଚାରିପାର୍ଶ୍ୱରେ ନିର୍ମିତ, ଯାହାକି ଗୁରୁ ରାମଦାସଙ୍କ ଦ୍ୱାରା 1577 ମସିହାରେ ସମାପ୍ତ କରାଯାଇଥିଲା। ଏଇଠାରେ ଆମେ ଚପଲ ଜୋତା ହିଁ ରଖିକି ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଟା ଗୁରୁଦ୍ୱାର ଆସି ପହଞ୍ଚିଲୁ। ତେବେ ଯାଉଛୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ତ କାନା ମୁଁ ତା ପୁଅ ଯାଉଛେ, ମନ୍ଦିର ଭିତରେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ମନ୍ଦିର। ଲାଇନରେ ଯିବାକୁ ପଡ଼ିବ। ଏଇଠି ଗୋଡ଼ ଧୋଇବାକୁ ପଡ଼ିବ ନା? ଏଇଟା ଗରମ ପାଣି, ଗରମ ପାଣି ନା? ଅମୃତସରରେ ବହୁତ ଥଣ୍ଡା, ତ ଏଇ ମନ୍ଦିର ଯିବା ପୂର୍ବରୁ ଏଇଠି ଗରମ ପାଣି ରଖାଯାଇଛି ଗୋଡ଼ ଧୋଇକି ଯିବା ପାଇଁ। ମନ୍ଦିର ଭିତରର ଦୃଶ୍ୟ, ଜଷ୍ଟ ଏଣ୍ଟ୍ରି କରୁ କରୁ ଏଇ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଦୃଶ୍ୟ। ୱାହ। ଏହି ମନ୍ଦିର ପରିସର, ଯାହାର ଚାରୋଟି ଦ୍ୱାର ସହିତ ଏକ ପରିଭ୍ରମଣ ପଥ ଜଳାଶୟ ଚାରିପାର୍ଶ୍ୱରେ ଅବସ୍ଥିତ। ଏହି ମନ୍ଦିର ପବିତ୍ର ସ୍ଥାନ ଜଳାଶୟ କି ନିକଟସ୍ଥ ଗୃହମାନଙ୍କ ସଙ୍ଗର ଅଟେ। ଭାଇ, ମନ୍ଦିରରେ ପଶିବା ପୂର୍ବରୁ ଏ ମୁଣ୍ଡରେ ବାନ୍ଧିକି ଆସିବାକୁ ପଡ଼ିବ। ତାଙ୍କର ଗୁରୁଦ୍ୱାରର ନିୟମ ଅଛି ଆଉ ଏଗୁଡ଼ାକୁ ମାନିବାକୁ ପଡ଼ିବ ଆପଣଙ୍କୁ। ତ ସବୁଆଡ଼େ ଟିକେ ଦର୍ଶନ କରିବା, ଟିକେ ବୁଲାବୁଲି କରିବା, ତାପରେ ଯିବୁ। ଆଉ କ'ଣ ହେଇଛି ମୁଁ କହୁଛି, ଆପଣଙ୍କୁ ଶୁଣିବେ ଟିକେ। ଏଠି କ'ଣ ପାଇଁ ପ୍ରସିଦ୍ଧ ମନ୍ଦିର, କିଏ କରିଥିଲେ, କେବେ କରିଥିଲେ, ଏ ବିଷୟରେ ମୁଁ କହୁଛି। ଦେଖନ୍ତୁ, ଆପଣ ଦେଖନ୍ତୁ। 1589 ମସିହା ଶିଖ ଧର୍ମର ପଞ୍ଚମ ଗୁରୁ ଅର୍ଜନ ଲାହୋରର ଏକ ମୁସଲିମ ପରିସାଇ ମିଲନ ମୀରଙ୍କୁ ଅନୁରୋଧ କରି ଏହାର ନିଅ ପ୍ରସ୍ତର ସ୍ଥାପନ କରିଥିଲେ। ଆଫଗାନିସ୍ତାନର ମୁସଲିମ ନେତା ଓ ମୋଗଲ ସାମ୍ରାଜ୍ୟ ଦ୍ୱାରା ଏହା ଅନେକ ଥର ନଷ୍ଟ ହୋଇଥିବାରୁ ଏହି ମନ୍ଦିର ନିର୍ମାଣ ବାରମ୍ବାର ଶିଖମାନଙ୍କ ଦ୍ୱାରା କରାଯାଇଥିଲା। 1809 ମସିହାରେ ଶିଖ ସାମ୍ରାଜ୍ୟର ସ୍ଥାପନ ପରେ ମହାରାଜ ରଞ୍ଜିତ ସିଂ ଏହାର ପୁନର୍ନିର୍ମାଣ ମାର୍ବଲ ଏବଂ ତାମ୍ବ ଦ୍ୱାରା କରିଥିଲେ। 1830 ବେଳକୁ ଏହାର ଗର୍ଭଦ୍ୱାରକୁ ସୁନା ସ୍ୱର୍ଣ୍ଣ ପତ୍ର ଦ୍ୱାରା ମଡ଼ାଯାଇଥିଲା। ତେଣୁ ଏହାକୁ ସ୍ୱର୍ଣ୍ଣ ମନ୍ଦିର ତଥା ଗୋଲଡେନ ଟେମ୍ପଲ ନାମରେ ପରିଚିତ। ଆଧ୍ୟାତ୍ମିକ ରୂପରେ ଏହି ମନ୍ଦିର ଶିଖ ଧର୍ମର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ।
ହାଇ ଫ୍ରେଣ୍ଡସ୍, ਵਾਹਿਗੁਰੂ।
ବାସ୍, ଆମେ ତ ଏବେ ଦର୍ଶନ କରିକି ଫେରୁଛୁ। ଭୋକ ଜୋରସେ ହେଲାଣି, ଯାଉଛୁ ଲଙ୍ଗରରେ କିଛି ଖାଇକି ଆସିବୁ।
ଏଠି ବି ନିୟମ ଅଛି, ଏଠି ବି ନିୟମ ପାଣି ଲଙ୍ଗର ଖାଇବାକୁ। ଆସ ଆସ, ଆମେ ଲଙ୍ଗର ଖାଇବା। ଶିଖ ଐତିହାସିକ ଅଭିଲେଖ ଅନୁସାରେ ଶିଖ ଗୁରୁ ପରମ୍ପରା ତୃତୀୟ ଗୁରୁ ଗୁରୁ ଅମର ଦାସଙ୍କ ପସନ୍ଦରେ ଅମୃତସରରେ ଭୂମି ଓ ହରମନ୍ଦିର ସାହିବଙ୍କ ଗୃହ ବନାଯାଇଥିଲା। ତାଙ୍କର ଶିଷ୍ୟ ରାମଦାସଙ୍କୁ ଆଦେଶ ଦେଇ ଭୂମି ଖୋଜିବା ପରେ ଏକ ନୂତନ ସହର ସହିତ ଯାହାର କେନ୍ଦ୍ରରେ ଏକ ମନୁଷ୍ୟ ଦ୍ୱାରା ବନାଯାଇଥିବା ଜଳାଶୟ କରିଥିଲେ। ଏହାକୁ ଗୁରୁ ଦା ଚକ୍ ମଧ୍ୟ କୁହାଯାଏ। ନା, ଗୋଡ଼ଟା ଇଏ ହେଇଯାଉଛି, ବଡ଼ ହେଇଯାଉଛି ନା। ଲଙ୍ଗର। ହରମନ୍ଦିର ଶବ୍ଦ ଦୁଇଟି ଶବ୍ଦର ସନ୍ଧି ଅଟେ। ହାରି, ଯାହାକୁ ବିଦ୍ୱାନ ଲୋକମାନେ ବିଭିନ୍ନ ରୂପରେ ଈଶ୍ୱର କିମ୍ବା ବିଷ୍ଣୁ, ଏବଂ ମନ୍ଦିରର ଅନୁବାଦରେ ମନ୍ଦିର କିମ୍ବା ଗୃହ ରଖିଥିଲେ। ଶିଖ ପରମ୍ପରାରେ ଅନେକ ଗୁରୁଦ୍ୱାର ହରମନ୍ଦିର ସାହିବ ନାମରେ କିରାତପୁର ଓ ପାଟଣାଠାରେ ଥିଲେ ସତ୍ତ୍ୱେ ଅମୃତସରରେ ଥିବା ଏହି ମନ୍ଦିର ସବୁଠାରୁ ଅଧିକ ସମ୍ମାନିତ। ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ିବ। ଘଣ୍ଟେରୁ 2 ଘଣ୍ଟା ଲାଇନ୍ ଯେତେ ବଡ଼ ଲମ୍ବା ଲାଗିଛି, 2 ଘଣ୍ଟା ପରେ ଆପଣ ଯାଇ ଦର୍ଶନ କରିପାରିବେ ମନ୍ଦିର ଭିତରେ। ତ ଆମେ ମଧ୍ୟ ସେମିତି ଲାଇନରେ ଛିଡ଼ା ହେଇଥିଲୁ। ମନ୍ଦିର ଭିତରକୁ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ମନା ଅଛି, ତ ସେଥିଲାଗି ଆମେ କିଛି କରିପାରିନଥିଲୁ। ଯାହା ବାହାରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଲାଇନରେ। ସ୍ୱର୍ଣ୍ଣ ମନ୍ଦିର ବାସ୍ତୁକଳା ଭାରତୀୟ ମହାଦ୍ୱୀପରେ ପ୍ରଚଳିତ ବିବିକ୍ତ ସ୍ଥାପିତ ପ୍ରଥାକୁ ଦର୍ଶାଉଛି। ଏହାର କାରଣ ମନ୍ଦିରକୁ ବାରମ୍ବାର ନିର୍ମାଣ କରି ସଜାଯାଇଛି। ମନ୍ଦିର ବିଷୟରେ ଅନ୍ୟ ବିଦ୍ୱାନମାନେ ବର୍ଣ୍ଣନା କରି କହିଛନ୍ତି କି ଏହା ମୁଗଲ ଓ ହିନ୍ଦୁ ରାଜପୁତଙ୍କ ଏକ ମିଶ୍ରଣ ବାସ୍ତୁକଳା। ମନ୍ଦିର ବୁଲାବୁଲି ସରିଲା, ହରମନ୍ଦିର ସାହିବକୁ ଦର୍ଶନ କଲୁ, ଲଙ୍ଗର ଖାଇଲୁ। ତ ସବୁ ସରିଲା ପରେ ଏବେ ଆମେ ମନ୍ଦିରରୁ ବାହାରକୁ ବାହାରିକି ଯାଉଛୁ। ତ ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। Thank you so much.